ସୁନ୍ଦରଗଡ଼ନେ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଲିତ। ଆଜ୍ ସୁନ୍ଦରଗଡ଼ ସରକାରୀ କଲେଜନେ ଥିବାର ଯତ୍ରା ପଡ଼ିଆନେ 78ତମ ସ୍ୱାଧୀନତା ଦିବସ ପାଲିତ ହୋଇଯାଇଛି। ଇ ମହାନ ଉତ୍ସବନେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ତାରପରେ ସୁନ୍ଦରଗଡ଼ବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଇ ଅବସରରେ ଗୋଟେ ମହତ୍ କାର୍ଯ୍ୟ ଦେଖବାର୍କେ ମିଳିଥିଲା ବିଭାଗୀୟ ମନ୍ତ୍ରୀଙ୍କର ଦ୍ୱାରା, ଯେନ୍ଟାକି ଟାଙ୍ଗରପାଲି ତହସିଲଦାର ଆଉ FRACELL coordinator Upendra Lakra ଆଉ MIC assistant Popindra କୁମ୍ଭାରଙ୍କର ସହଯୋଗନେ ଟାଙ୍ଗରପାଲି ତହସିଲର ଭିନ୍ନ ଭିନ୍ନ ଗାଁର 20 ଜଣ ଆଦିବାସୀ ଜଙ୍ଗଲ ଜମିପଟ୍ଟା ପାଇଥିଲେ, ଯେନ୍ମାନେ କି 2012ନୁ ଶିରୋନାମା ପାଇଥିଲେ, କିନ୍ତୁ ରୟତି ପଟ୍ଟା ନି ପାଇଥିଲେ। ପରେ ମାନ୍ୟବର ମନ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅସ୍ଥାଗୃହ, ଜିଲ୍ଲା କାରାଗାର ଆଉ ବନ୍ତପାଲିନେ ଥିବାର ଅନ୍ଧ, ମୂକ ଆର୍ ବଧିରମାନଙ୍କର ସାର୍ଥକ ସ୍କୁଲ ପରିଭ୍ରମଣ କରି ସେନେ ଇ ଉତ୍ସବ ଅବସରନେ ଫଲ ଆର୍ ମିଠା ବିତରଣ କରି ଶୁଭେଚ୍ଛା ଜଣାଇଥିଲେ।
ଭଉଣୀ ତଥା ଏଠାରେ ସମବେତ ସମସ୍ତ ଜନସାଧାରଣ, ଆଜି ଆମ ଦେଶର 78ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ପୁଣ୍ୟଭୂମିରେ ସମସ୍ତଙ୍କୁ ମୋର ପ୍ରଣାମ। ସୁନ୍ଦରଗଡ଼ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୋର ସ୍ୱାଧୀନତା ଦିବସ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଭାରତୀୟ ଅସ୍ମିତାର ପ୍ରମୁଖ ଉତ୍ସ ଅଟେ। ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ମାତୃଭୂମିର କଷ୍ଟଲବ୍ଧ ସ୍ୱାଧୀନତାର ସୁରକ୍ଷା ସହିତ ଭାରତବର୍ଷକୁ ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଅଗଷ୍ଟ 15 ତାରିଖ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ଦିବସ। ଆଜି ସ୍ୱାଧୀନତାର ଆମେ 77 ବର୍ଷ ପୂରଣ କରିସାରିଛେ ଓ ଏହି ଅବସରରେ ସମସ୍ତ ଦେଶ ଅଶେଷ ଆନନ୍ଦ ଉତ୍ସାହର ସହିତ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମକୁ ସ୍ୱାଧୀନତାର ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମ, ଆତ୍ମବିସର୍ଜନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।